ନଜର ପକାଇବା ବାତ୍ୟାକୁ ନେଇ ସବୁଠାରୁ ବଡ଼ ଅପଡେଟ୍ ଉପରେ କି ଓଡ଼ିଶା ଛୁଇଁବନି ବାତ୍ୟା। ଏହି ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି କି ଆସୁଥିବା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଏହା ଘଷି ହୋଇ ଚାଲିଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି। ଆସନ୍ତା 22 ତାରିଖରେ ଏହି ଲଘୁଚାପ ଅବପାତରେ ପରିଣତ ହେବ ଏବଂ 23 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 24 ତାରିଖରେ ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବାତ୍ୟା। ଏନେଇ ପାଣିପାଗ ବିଭାଗ ବର୍ତ୍ତମାନ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଓଡ଼ିଶା ଛୁଇଁବନି ଏହି ବାତ୍ୟା ସିତ୍ରାଙ୍ଗ, ଯାହାର ନାଁ ରଖାଯାଇଛି। ତେବେ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ ଏହି ବାତ୍ୟା, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇ ଚାଲିଯିବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ 22 ତାରିଖରେ ଏହା ଅବପାତର ରୂପ ନେବ, 24 ତାରିଖରେ ନେବ ବାତ୍ୟାର ରୂପ ଏବଂ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏହି ବାତ୍ୟା। ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ବାତ୍ୟା। ତେବେ ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା ବାତ୍ୟା ସିତ୍ରାଙ୍ଗ ନେଇ, କୋଉଠି ନା କୋଉଠି ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ବେଗ କିଭଳି ରହିବ, ପବନର ଗତି କିଭଳି ରହିବ, କୋଉଠି ଏହାର ପ୍ରଭାବ ଅଧିକ ରହିବ, ତୀବ୍ରତା କେତେ ରହିବ, ଏହାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି କି ଓଡ଼ିଶା ଛୁଇଁବନି ବାତ୍ୟା ଏବଂ ଏହା ଉତ୍ତର ଉତ୍ତର ପୂର୍ବ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇ ଚାଲିଯିବ, ଅର୍ଥାତ୍ ରିକର୍ଭ କରିବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ ଏହି ବାତ୍ୟା, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ପୂର୍ବାନୁମାନ କରିଛି, ଯାହା ଆଇଏମଡିର ଆକଳନ। ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି କି ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବାର ଗୋଟେ ପ୍ରକାର ସମ୍ଭାବନା ରହିଛି। ଏବଂ ବାତ୍ୟାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିଲା ଘୂର୍ଣ୍ଣିବଳୟ, ତା ଲଘୁଚାପରେ ପରିଣତ ହୋଇସାରିଛି ଏବଂ 22 ତାରିଖ ବେଳକୁ ଏହା ଅବପାତର ରୂପ ନେବ, 23 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। କିନ୍ତୁ ଏହି ବାତ୍ୟା ଉତ୍ତର ଉତ୍ତର ପୂର୍ବ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶାରେ ଘଷି ହୋଇ ଚାଲିଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ବର୍ତ୍ତମାନ ଏହି ଆକଳନ କରିଛି। ତେବେ ବାତ୍ୟା ସିତ୍ରାଙ୍ଗକୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ବର୍ତ୍ତମାନ ସେଥିରେ ପାଣିପାଗ ବିଭାଗ ଏହି ଟ୍ୱିଟ୍ କରି ବର୍ତ୍ତମାନ ଏହି ସୂଚନା ଦେଇଛି କି ଓଡ଼ିଶା ଛୁଇଁବନି ବାତ୍ୟା ସିତ୍ରାଙ୍ଗ। ପୁଣି ଥରେ କହି ରଖୁଛୁ, ବାତ୍ୟାକୁ ନେଇ ଏହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଓଡ଼ିଶା ଉପକୂଳ ଛୁଇଁ ଚାଲିଯିବ ଆସୁଥିବା ବାତ୍ୟା। ସୃଷ୍ଟି ହୋଇଥିବା ଲଘୁଚାପ 22ରେ ଅବପାତରେ ପରିଣତ ହେବ, 23ରେ ଗଭୀର ଅବପାତ ଏବଂ 24ରେ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହାପରେ ରିକର୍ଭ କରିବାର ସମ୍ଭାବନା ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ? ଯଦିଓ ସମାନ୍ତରାଳ ଭାବରେ ଓଡ଼ିଶା ଦେଇ ଚାଲିଯିବ, କିନ୍ତୁ ପ୍ରଭାବ କେତେ ରହିବ, ୱିଣ୍ଡ ସ୍ପିଡ୍ କେତେ ରହିବ, ଏନେଇ ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି। କିନ୍ତୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ସୂଚନା ଦେଉଛି। କିନ୍ତୁ ବାତ୍ୟାର ରୂପରେଖ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ 22 ତାରିଖ ପରେ ଅବପାତରେ ରୂପ ନେବ ଏବଂ 23ରେ ଗଭୀର ଅବପାତ, 24ରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ଆଲର୍ଟ ଜାରି କରିଛି ବା ପାଣିପାଗ ବିଭାଗ ଏନେଇ ଟ୍ୱିଟ୍ ଯୋଗେ ଏହି ପୂର୍ବାନୁମାନ କରିଛି।